ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ଓ ହତ୍ୟାରେ ସମ୍ପୃକ୍ତ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ହତ୍ୟା ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ହିଞ୍ଜିଳିକାଟୁ ବସଷ୍ଟାଣ୍ଡଠାରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କର ପ୍ରତ୍ୟେକ ପ୍ରୋତ୍ସାହନରେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ତୀବ୍ର ରୂପ ଧାରଣ କରିଛି। ଛାତ୍ରଛାତ୍ରୀଙ୍କୁ ଶୋଷଣ କରି ମୁନାଫା ଲୁଟ୍ କରିବା ପାଇଁ ଶିକ୍ଷା ମାଫିଆମାନେ ସେମାନଙ୍କ ମାଲିକାନାରେ ଶିକ୍ଷାନୁଷ୍ଠାନ ଖୋଲି ଶିକ୍ଷା ବେପାର କରିଚାଲିଛନ୍ତି ଏବଂ ସରକାରୀ ଦଳର ନେତା ମନ୍ତ୍ରୀମାନେ ଏହାର ପୃଷ୍ଠପୋଷକତା କରୁଛନ୍ତି। ଫଳରେ ଏହି ଶିକ୍ଷା ମାଫିଆମାନେ ଅବାଧରେ ନାନା ଧରଣର କେଳେଙ୍କାରୀ କରିବାର ପଥ ପରିଷ୍କାର ହୋଇଯାଉଛି। ଛାତ୍ରୀ, ଶିକ୍ଷୟିତ୍ରୀ ତଥା ମହିଳା କର୍ମଚାରୀମାନେ ଆଜି ଏହି ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଶିକ୍ଷାର ଏହି ଘରୋଇକରଣ, ବ୍ୟବସାୟୀକରଣ ପରିଣାମ ସ୍ୱରୂପ ଆଜି ମମିତା ମେହେରଙ୍କ ଅପହରଣ ଓ ହତ୍ୟା ଭଳି ଜଘନ୍ୟ ଅପରାଧ ଘଟଣା ମୁଣ୍ଡ ଟେକିଛି। ଏଣୁ ଶିକ୍ଷାର ଘରୋଇକରଣ ବା ବ୍ୟବସାୟୀକରଣ ବନ୍ଦ କରିବା, ଅଶ୍ଳୀଳତା, ନଗ୍ନତା, ଅପସଂସ୍କୃତି ତଥା ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ ଏବଂ ଛାତ୍ରୀ ଓ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଶକ୍ତିଶାଳୀ ଛାତ୍ର ଆନ୍ଦୋଳନ ସଂଗଠିତ କରାଯିବ ବୋଲି ଏଆଇଡିଏସ୍ଓ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡିଏସ୍ଓ ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁ, ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ସଭାପତି ଡି ତିରୁପତି ଦୋରା, ସମ୍ପାଦକ ନାରାୟଣ ସାହୁଙ୍କ ସମେତ ଉଦ୍ଧବ କୁମାର ମହାଙ୍କଡ଼, ପପୁନ ସାହୁ, ରଞ୍ଜନ ସେଠୀ, କିଶନ କୁମାର ସାହୁ, କାମରାଜ ସାହୁଙ୍କ ସହ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ହିଞ୍ଜିଳିକାଟିରୁ ଯୋଗେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।